ସୁନ୍ଦର ଏହାର ପ୍ରାକୃତିକ ଶୋଭାରାଜି, ତାଠୁ ଅଧିକ ମନମୁଗ୍ଧକର ଏହାର ଐତିହାସିକ ପୀଠସ୍ଥଳୀ ସବୁ। ଏଠାରେ 11ଟି ୱାଟରଫଲ୍ ଅଛି, ଜଳପ୍ରପାତ ଅଛି। ଯେତେ ସୁନ୍ଦର ଭାବରେ ଏଇ ପରିବେଶ ଭିତରେ ସମସ୍ତଙ୍କର କ୍ଳାନ୍ତି, ଅବଶୋଷ, ଯାହାର ଯାହା ଜଞ୍ଜାଳ ଅଛି, ଜଟିଳତା ଅଛି, ସେସବୁ ଦୂରୀଭୂତ ହୁଏ।
ଏଇଠି 13 ଗୋଟି ଝରଣା ରହିଛି, ଯାହା ମାନେ କୌଣସି ଜାଗାରେ ନାହିଁ। ଏଇଟା ଗୋଟେ ବିରଳ ମାନେ ଜିନିଷଟିଏ, ପ୍ରକୃତିର ମାନେ ସୌନ୍ଦର୍ଯ୍ୟର ଭଣ୍ଡାର, ଯେଉଁଟା ଦେଖିଲେ ପୁରା ମନରେ ମାନେ ଆନନ୍ଦ ପୁଲକିତ ହୋଇଥାଏ। ତ ଏଇଭଳିଆ ଶୋଭାରାଜି ଏଇଠି ଦେଖି ମାନେ ମୁଁ ମନ୍ତ୍ରମୁଗ୍ଧ ହେଇଯାଇଛି ଏବଂ ମୋତେ ଛାଡ଼ିବାକୁ ଇଚ୍ଛା ଲାଗୁନାହିଁ।
ନୂଆପଡ଼ା ଜିଲ୍ଲାରେ ଆମେ ସାଧାରଣତଃ ପ୍ରାଗୈତିହାସିକ ଯୁଗର ଶିଳାଲେଖ, ସେ ସମୟର ପ୍ରସ୍ତର ନିର୍ମିତ ହତିଆର ଏବଂ ଐତିହାସିକ ଯୁଗର କଳା, ସ୍ଥାପତ୍ୟ, ଭାସ୍କର୍ଯ୍ୟ, ଦୁର୍ଗ, ଦୁର୍ଗୀକରଣ ସବୁ ଦେଖିବାକୁ ପାଉଛୁ। ଯେତେବେଳେ ଆମେ ମାନିକଗଡ଼କୁ ସର୍ଭେ କଲୁ, ଦେଖିଲୁ ଯେ ଏହା ବୃହତ୍ ପ୍ରସ୍ତର ବଡ଼ ବଡ଼ ପଥରରେ ନିର୍ମିତ ଦୁର୍ଗ। ସେହିପରି ଜୁମଲାଗଡ଼କୁ ଯେତେବେଳେ ଆମେ ଗଲୁ, ଦେଖିଲୁ ସେଠି ବଡ଼ ବଡ଼ ପଥର ସହ ପୋଡ଼ା ଇଟାରେ ନିର୍ମିତ ହୋଇଅଛି। ଏବଂ ଏହା ବ୍ୟତୀତ ଜୁମଲାଗଡ଼ ମଧ୍ୟରେ ଅନେକ ଛୋଟ ବଡ଼ ଘରର ମୂଳଦୁଆ ମଧ୍ୟ ଆମେ ଦେଖିବାକୁ ପାଇଛୁ।
ଦୁଃଖର କଥା, ଏଇ ଜାଗାରେ ପାନୀୟ ଜଳର ଟିକେ ଅଭାବ ରହିଛି। ଆସିଲେ ପର୍ଯ୍ୟଟକମାନେ ରହିବା ପାଇଁ କିଛି ମୁହୂର୍ତ୍ତ କ୍ଳାନ୍ତି କୁ ଦୂରୀଭୂତ କରିବା ପାଇଁ ଘରର ସେମିତି କିଛି ସୁବିଧା ନାହିଁ। ତେଣୁ ଯଦି କୌଣସି ପ୍ରକାରେ ସରକାରୀ ସୁବିଧା ସୁଯୋଗ ମିଳିପାରନ୍ତା, ପାନୀୟ ଜଳର ସୁବିଧା ଏବଂ ରହିବା ପାଇଁ ସୁବିଧା ହୁଅନ୍ତା, ତେବେ ଏଇ ପ୍ରାକୃତିକ ଶୋଭାକୁ ସମ୍ପୂର୍ଣ୍ଣ ଓଡ଼ିଶା ଅନୁଭବ କରିପାରନ୍ତେ।
କୌଣସି ପ୍ରକାର କମ୍ୟୁନିକେସନ୍ ନାହିଁ। ଏଇଟା ଯେମିତି ଗୋଟେ ଡେଭଲପମେଣ୍ଟ ହେବା କଥା ହେଇନାହିଁ। ଆମ ଓଡ଼ିଶାକୁ ଲାଗିଛି ଛତିଶଗଡ଼, ସେଠି ଦେଖନ୍ତୁ ଆପଣ ଗଙ୍ଗରେଲ ପ୍ରୋଜେକ୍ଟ କେତେ ଡେଭଲପ୍ ହେଇଛି, କିନ୍ତୁ ହ୍ୱେରେଜ୍ ଆମ ଓଡ଼ିଶାରେ ମାନେ ସେଭଳିଆ ଏଇଟା ବିକାଶ ଲାଭ କରିନାହିଁ। ଗୋଟେ ପର୍ଯ୍ୟଟନ ସ୍ଥଳର ଯଦି ବି ମାନ୍ୟତା ପାଇଛି, ତା ତୁଳନାରେ ତା ଅନୁପାତରେ ବିକାଶଟା ମାନେ ହୋଇନାହିଁ।
କୌଣସି ଜିଲ୍ଲାରେ ଏତେ ଗୁଡ଼ିଏ ୱାଟରଫଲ୍ ନାହିଁ। ଏଠି ଯେହେତୁ 13ଟି ୱାଟରଫଲ୍ ଅଛି, ତା ସହିତ ଆମର ବହୁତ ଗୁଡ଼ିଏ ଆକର୍ଷଣୀୟ ଜାଗା ଅଛି। ଆଉ ଇଏ ରହିକିରି ତା ସହିତ ଆମର ସେଠି ଗୋଟେ ପ୍ରାଚୀନ ପୁରାତନ, ବହୁତ ପୁରାତନ ଦୁଇଟି ଦୁର୍ଗ ଅଛି। ଯେହେତୁ ଏଇଟା ଆମର ଅଭୟାରଣ୍ୟ ଭିତରେ ଆସୁଛି, ତେଣୁକରି ଆମର କିଛି ପ୍ରଶାସନ ତାର ଟିକେ ହସ୍ତକ୍ଷେପ କରିପାରୁନି। ତେଣୁ ଆମେ ଯଦି ତାକୁ ଉପରିସ୍ଥ ଲେଭେଲରୁ, ଆମେ ଗଭର୍ଣ୍ଣମେଣ୍ଟ ଲେଭେଲରୁ ଯଦି କିଛି ଷ୍ଟେପ୍ ନିଆଯାଏ, ତାହେଲେ ସେଠି ରହିବାର ସୁବିଧା ହେବ, ରାସ୍ତା ଗମନାଗମନରୁ ବି ସୁବିଧା ହେଇପାରିବ।